ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେ କଷ୍ଟ କଲେ କୃଷ୍ଣ ମିଳେ। ଆମେ ସବୁ ଓଡ଼ିଆରେ ପଢ଼ିଥିଲେ, କିନ୍ତୁ ଆଜି ଆମେ ଡାଇରେକ୍ଟ ଜାଣିବା, କାରଣ ଆମ କ୍ଲାସ୍ର ଗୋଟେ ପିଲା, ଆମ ସାଙ୍ଗ ପିଲା ସତ୍ୟ, ଯିଏକି ଲାଷ୍ଟ 3ଟା ସେମିଷ୍ଟାରରେ ତାଙ୍କର ପରଫର୍ମାନ୍ସ ବହୁତ କମ୍ ଖରାପ ଥିଲା। କିନ୍ତୁ ଇଏ ସେମିଷ୍ଟାର, ଫୋର୍ଥ ସେମିଷ୍ଟାରରେ ସେ କ'ଣ କଲେ ଯେ ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଗଲା ଆଉ ତାଙ୍କ ମାର୍କ ବି ହାଇଏଷ୍ଟ ରହିଛି। ତାଙ୍କୁ ପଚାରିବା। ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆପଣଙ୍କର ଲାଷ୍ଟ ପ୍ରଥମ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାର ଏବଂ ତୃତୀୟ ସେମିଷ୍ଟାର ବହୁତ ଖରାପ ଯାଇଛି, କିନ୍ତୁ ଚତୁର୍ଥ ସେମିଷ୍ଟାରରେ ଆପଣ କ'ଣ କଲେ ଯେ ଆପଣଙ୍କର ଏତେ ଭଲ ମାର୍କ ରହିଲା?
ଚତୁର୍ଥ ସେମିଷ୍ଟର ମୁଁ କିଛି କରିନି। ମୁଁ ଯାହା ପରିଶ୍ରମର ଫଳ, ନିଜକୁ ଯେତିକି ମୁଁ ପରିଶ୍ରମ କରିଛି, କଠିନ ପରିଶ୍ରମ ହିଁ ସଫଳତାକୁ ସକ୍ସେସ୍ ଚାବିକାଠି ହେଇଥାଏ। କିନ୍ତୁ ମୁଁ ସେତିକି ପରିଶ୍ରମ କରିଛି, ଯାହା ମାନେ ଲେଖିଛି, ଲେଖିକା ଲେଖା ଲେଖିଛି, ଲେଖିକି ମୋ ମାର୍କଟା ପାଇଛି। ଏତିକି ହେଉଛି ମୋ ସକ୍ସେସ୍। ମୋର ଆଉ 3ଟା ସେମିଷ୍ଟର କମ୍ ଥିଲା, ଏବେ ସେଇ ସେମିଷ୍ଟର ଟିକେ ସକ୍ସେସ୍ ହେଇନି, ସେଥିପାଇଁ ମୁଁ ବହୁତ ଖୁସି।
ନିହାତି ଆପଣଙ୍କ ସାଙ୍ଗ ପିଲାମାନେ ସବୁ, ରାଜେଶ କୁହନ୍ତୁ, ସିକୁ କୁହନ୍ତୁ, ସୋହେଲ କୁହନ୍ତୁ, ସୋହେଲଙ୍କର ଆପଣଙ୍କର ବରାବରି ଅଛି, ସୁଜଳ କୁହନ୍ତୁ, ବାକି ସବୁ ସାଙ୍ଗ ପିଲାମାନେ ତାଙ୍କର ଟିକେ କମ୍ ମାର୍କ ରହିଛି, ଯେଉଁମାନଙ୍କର ଅଧା ପିଲାଙ୍କର ବି ପ୍ରୋଜେକ୍ଟ ଦେଇପାରିବେ ନା, ସେମାନଙ୍କୁ ଆପଣ କ'ଣ କହିବେ?
ନା, ପ୍ରୋଜେକ୍ଟ ଦେଇପାରିବେ ନା ତ ମୋତେ ତ ଭାରି ଦୁଃଖ ଲାଗୁଛି। ରାଜା ଦେଇପାରିବ ନା, ସିକୁ ଦେଇପାରିବ ନା, ସିଏ 6.5 ଉପରକୁ ତାଙ୍କର ରହିପାରିଲା ନା, ତାଙ୍କର ପ୍ରୋଜେକ୍ଟ ଦେବେ ନା, ତାଙ୍କର ପରୀକ୍ଷାଟା ଦେବେ, ସେ କ'ଣ ଲେଖିବେ କ'ଣ ନାହିଁ, ସେଇଟା ଚିନ୍ତାରେ ବେଶୀ ବିଷୟ ତାର। ଆମେ ବି କ'ଣ ପ୍ରୋଜେକ୍ଟ ଦେମୁ, ଭାଇବା 20 ମାର୍କ ଦେମୁ, ସେଇଟା ବି ନିଜକୁ ଭାରି କଷ୍ଟ ଲାଗୁଛି। ଜୀବନରେ କଷ୍ଟ କରିବାକୁ ହେଲେ ବହୁତ ସଫଳତା ଚାବିକାଠି ଚଢ଼େଇବାକୁ ପଡ଼ିବ। ମାନେ ସିଡ଼ି ପାହାଚ ଚଢ଼ିବା, ସିଡ଼ି ପାହାଚ ହିଁ ଚଢ଼ିଲେ, ମାନେ ଗୋଟେ ଗୋଟେ ଷ୍ଟେପ୍ ଚଢ଼ିଲେ ସେ ଜୀବନର ସକ୍ସେସ୍, ସଫଳତା ଚାବିକାଠିରେ ପହଞ୍ଚିପାରିବ। ମାନେ କ'ଣ, life is success more than better than of your journey.
ଆପଣଙ୍କର ଗତ 3ଟି ସେମିଷ୍ଟାର, ପ୍ରଥମ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଯେତେବେଳେ କମ୍, ମାନେ କମ୍ ଖରାପ ହେଲା, ସେତେବେଳେ ଆପଣଙ୍କ ମନ ନିହାତି ଭାବେ ବହୁତ ଦୁଃଖ ହେଉଥିବ, କାରଣ ଆପଣଙ୍କ ସାଙ୍ଗମାନେ ବହୁତ ଉପରକୁ ଉଠି ଯାଉଥିଲେ। କିନ୍ତୁ ଏବେ ଯେତେବେଳେ ଚତୁର୍ଥ ସେମିଷ୍ଟାର ରେଜଲ୍ଟ ବାହାରିଲା, ଆପଣଙ୍କର ମାର୍କ ସେମାନଙ୍କ ଠାରୁ ଅଧିକା, ତେବେ ଆପଣ କେତେ ଖୁସି ଅଛନ୍ତି?
ନା, ମୁଁ ଏତେ ଏକ୍ସାଇଟେଡ଼ ହେବା ଦରକାର ନାହିଁ। ଯାହା ମୋର ସିକ୍ସ ସେମିଷ୍ଟର ବେଳକୁ ମୋର 60% ଉପରକୁ ରହିଲେ ମୁଁ ହଁ ଜାଣିନି, ହଁ ଜୀବନ ପରିଶ୍ରମ କରିକି ତା ଫଳଟା ମୁଁ ପାଇବି। ସିକ୍ସ ସେମିଷ୍ଟର ବେଳକୁ ମୋର 60%, 61% ଦରକାର। ସେଥିପାଇଁ ଜୀବନ ବହୁତ କୋସିସ କରିବାକୁ ପଡ଼ିଲା, ମାନେ କୋସିସ କରିବାକୁ ପଡ଼ିବ ଯେମିତି ହେଲେ। କୋସିସ ହିଁ ସଫଳତାର ଚାବିକାଠି। ଆଉ ଜୀବନରେ ଯେତିକି ମୁଁ ହଁ କଷ୍ଟ କରିବି, ଜାଣିକି ଉପରବାଲା ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି, ସିଏ ଯାହା କରିବେ। ଆଉ ଯଦି କହିବେ କମେଇଦେବେ, କମେଇଦେବେ। ଆଉ ଜୀବନରେ ଗର୍ବ ଅହଙ୍କାର କେବେ ବି କରିବନି। ଗର୍ବ ଅହଙ୍କାର କଲା ମାନେ ସେ ଜୀବନ ତଳକୁ ହିଁ ପଡ଼ିବ।
ହାତରେ ଆଉ 2ଟା ସେମିଷ୍ଟାର ଅଛି, ବଡ଼ ବଡ଼ ସେମିଷ୍ଟାର। ଆପଣ କ'ଣ ଚାହୁଁଛନ୍ତି ସେଥିରେ? ସେଥିରେ ବି କ'ଣ ଏଇଭଳିଆ ଭଲ ପରଫର୍ମାନ୍ସ କରିବେ?
ହଁ, ମୁଁ ଚେଷ୍ଟା କରିବି, ଚେଷ୍ଟା କରିବି, ଚେଷ୍ଟା ହିଁ ସବୁ ଚେଷ୍ଟା କରିବି, ଯେତେବେଳେ ମାନେ ପାରିବ ଚେଷ୍ଟା କରିବି। ଯଦି ମୋ ମାର୍କ କମିଗଲା, ତାହେଲେ ମୁଁ ଜାଣିବି ହଁ, ମାନେ ଚାର ଚେଷ୍ଟା କରିକି ବି ଭଗବାନ ମୋ ସାଙ୍ଗରେ ସାଥ ଦେଲେନି। ବିଶ୍ୱାସ ମୁଁ ରଖୁଛି ଭଗବାନଙ୍କ ଉପରେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚଢ଼ିକା ଆଉଛି। ସେ ଷ୍ଟେପ୍ ମୋର ଯଦି ପୁଣି ମିସ୍ ହେଇଗଲା, ତାହେଲେ ମୁଁ ପାଠପଢ଼ାରେ କେଉଁଠି ଖିଲାପ କରିଛି କି ପାଠପଢ଼ା ମିସ୍ କରିଛି କି ପାଠପଢ଼ା ଇଏ କରିନି। ମୁଁ କିନ୍ତୁ ଏବେ ପାଠପଢ଼ା ମୁଁ ଜାରି ରଖିଛି। ପରୀକ୍ଷା ବେଳକୁ ଯାହା ଲେଖିବା କଥା ଲେଖିବି, ଯାହା କୋଶ୍ଚିନ୍ ଆସିବ ସବୁ କୋଶ୍ଚିନ୍ 80ରୁ 80 ମାର୍କ ଆଟେଣ୍ଡ କରିବି, ଯେଣିକି ତା ମାର୍କ ଉପରେ ଡିପେଣ୍ଡ କରେ।
ଯେତେବେଳେ ଆପଣ +2 ଏକ୍ଜାମ୍ ପାସ୍ କଲେ, ସେତେବେଳେ ଆପଣଙ୍କ ଫ୍ୟାମିଲି, ବାପା ଆଉ ମାମା ଚାହିଁଲେ ଯେ ଆପଣଙ୍କୁ ନ ପଢ଼ିବା ପାଇଁ ଏଭଳିଆ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଆପଣ କହିଥିଲେ ଯେ ଆପଣ ବିଶ୍ୱାସ ରଖନ୍ତୁ, ମୁଁ ପଢ଼ିମି ଆଉ ଭଲ ମାର୍କ ରଖିକି ପାସ୍ କରିମି। ଆଉ ସେଇଥିରେ ଆପଣ ଅଗ୍ରସର ହେଲେ?
ନା, ମୁଁ ଆଶା ରଖିନଥିଲି। ମୁଁ କହିଲି ନା, ପଢ଼ିଲେ ହେବ। ଆଉ ଜୀବନ ନ ପଢ଼ିଲେ ଆଉ ତୁ ବସିବୁ କାହିଁକି? ସେମିତି ବସିବାକୁ ତୋତେ ଅବାଗିଆ ଲାଗିବ। ବସିବୁ ନା ତୁ ଯାହା ହେଉଛି ବସେ, ପଢ଼ିମି। କହୁଥିଲେ ବି କହିଲେ ତୁ ଡିପ୍ଲୋମା କରିବୁ କି ଇଏ କରିବୁ। ମୁଁ ନା, ମୁଁ ପଢ଼ିମି, ଯେମିତି ହେଲେ ପଢ଼ିମି। ମୁଁ ସେଇଆ କହିଲି, ମୁଁ ନା, ମୋତେ ପଢ଼, ମୁଁ ଯେତିକି ମାର୍କ ରହିଲା ରହିଲା, ମୁଁ ଏତିକି ଏଇ ଏଥିରେ ମୁଁ ଚେଷ୍ଟା କରିବି ଯେମିତି 60% ଉପରକୁ ରଖିବା।
ଆପଣ ବାକି ପିଲାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ନା, ବାକି ପିଲା ମୁଁ ଏତିକି କହିବା ପାଇଁ ଚାହୁଁଛି, ସେ ଜୀବନରେ ପଢ଼ନ୍ତୁ, କୋସିସ କରନ୍ତୁ, ଲେଖା ଲେଖନ୍ତୁ।
ତେଣୁ ଏତେ ପରିଶ୍ରମ କରନ୍ତୁ ଯେ ତାଙ୍କର କଠିନ ପରିଶ୍ରମର ଫଳ ସେମାନଙ୍କୁ ପାଉ, ମାନେ ପାଇଲେ ତାଙ୍କ ବାପା ମା' ଖୁସି ହେଲେ, ଆଶୀର୍ବାଦ ଦେଲେ, ସେ ସେତିକି ଜୀବନରେ କଷ୍ଟ ମାନେ ଜାଣିପାରିବେ କି ହଁ, ଜୀବନରେ ଏତିକି ମୁଁ କଷ୍ଟ କରିଥିଲି, ଏତିକି ପରିଶ୍ରମ କରିଥିଲି, ସେ ସେତିକି ସକ୍ସେସ୍ ପାଇଲେ।
ଆପଣମାନେ ସବୁ ଶୁଣୁଥିଲେ ଯେ ସତ୍ୟଙ୍କ ସହିତ ମୁଁ କଥା ହେଉଥିଲି। ଆଉ ସତ୍ୟ ଯେତେବେଳେ +2 ପାସ୍ କଲେ, ସେତେବେଳେ ତାଙ୍କ ମମି ଆଉ ବାପା ତାଙ୍କର କ'ଣ ଆଗକୁ ପଢ଼ିବା ପାଇଁ ତାଙ୍କୁ ଚାହୁଁନଥିଲେ, କିନ୍ତୁ ସେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି 3ଟି ସେମିଷ୍ଟାର ଖରାପ ହେଇଛି, ତଥାପି ସେ ହାର ମାନିଲେ ନା, ପୁରା ଜୋରଦାର ଲଗେଇଦେଲେ ଏବଂ ଲାଷ୍ଟକୁ ଫୋର୍ଥ ସେମିଷ୍ଟାରରେ ବହୁତ ଭଲ ମାର୍କ ରଖିଛନ୍ତି। ଆଉ ଆଗକୁ ବି ଆମେ କଥା ହେଉଥିଲୁ, ତାଙ୍କର ଆହୁରି 2ଟା ସେମିଷ୍ଟାର ଅଛି, ସେ ବି ଆହୁରି ଭଲ ମାର୍କ ରଖିବେ। ତେଣୁ ଆପଣମାନେ ବି ଜୀବନରେ ମାନେ କଷ୍ଟ କରନ୍ତୁ ଏବଂ ସଫଳତା ପାଆନ୍ତୁ। ଧନ୍ୟବାଦ।